ମା, ମୁଁ ଟିକେ ଯାଉଛି ଜାମୁକୋଳି ଖାଇବା ପାଇଁ। ଦନିଆ ବି ଯିବ ସାଥିରେ, ଆମେ ସାଙ୍ଗେ ପଳେଇ ଆସିବୁ। ମୁଁ ଯାଉଛି।
ନାଇଁ ରେ ପୁଅ, ତୁ ଯାଆନା ସେଠିକି। ସେ ଜଙ୍ଗଲରେ ବହୁତ ହିଂସ୍ର ଜନ୍ତୁ ଅଛନ୍ତି। ତୁ ଯାଇକି କଣ କରିବୁ? ଚାଲ, ଯାଆନା।
ଆଉ ତୁ ଯଦି ଗଲୁ, ତୋ ବାପାଙ୍କୁ କହିଦେବି, ଆସିଲେ ତ ବିଚାରଟା କରିବେ। ଯିବା କିଛି ଦରକାର ନାହିଁ, ପାଠ ପଢ।
ନାଇଁ ଲୋ ମା, ମୁଁ ଏକା ଯିବିନି, ମୋ ସହିତ ଦନିଆ ବି ଯିବ। ଆମେ ଜଲ୍ଦି ପଳେଇ ଆସିବୁ, ସନ୍ଧ୍ୟା ହୋଇନଥିବ। ହଉ ମା, ମୁଁ ଯାଉଛି, ସନ୍ଧ୍ୟା ହେଇଯିବ, ମୁଁ ଜଲ୍ଦି ଯାଉଛି, ମୁଁ ଜଲ୍ଦି ପଳେଇ ଆସିବି। ଆରେ ଦନିଆ, ଆ ଜଲ୍ଦି ଆ ଯିବା। ମୋ ମାଙ୍କୁ କହିଦେଇଛି, ଜଲ୍ଦି ଯିବା, ଜାମୁକୋଳି ଖାଇକି ଜଲ୍ଦି ପଳେଇ ଆସିବା, ସନ୍ଧ୍ୟା ହେଇନଥିବ ଯେମିତି। ଜଲ୍ଦି ଆ, ଜଲ୍ଦି ଆ।
ଏହାପରେ ନଟିଆ ଓ ଦନିଆ ଚାଲିଲେ ଜାମୁକୋଳି ଖାଇବା ପାଇଁ ଜଙ୍ଗଲକୁ। ଆସନ୍ତୁ ଦେଖିବା ତାପରେ କଣ ହେଲା। ଆରେ ନଟିଆ, ଚାଲେ ଗାଧେଇବା ପାଣିରେ। ଆରେ ଗରମ ଲାଗୁଛି ନା, ଗାଧେଇକି ଜାମୁକୋଳି ଖାଇକି ପଳେଇବା ଜଲ୍ଦି। ଘରେ ବି ଜାଣିପାରିବେନି।
ଆରେ ନା ରେ, ମା ମନା କରିଛି, ଉଦା ହେଲେ ସେକି ଦବ। ପଳେଇ ଚାଲ, ଜାମୁକୋଳି ଖାଇକି ପଳେଇବା।
ହଉ ଚାଲ ଚାଲ, ପଳେଇବା କହୁଛୁ ଯଦି। ଆଉ କେବେ ଆସିବା, ଗାଧେଇବା, ମାଛ ଫାଛ ଧରିକି ଯିବା ଆଉ। ହଉ ଚାଲ ଚାଲ।
ଆରେ ନଟିଆ, ଆରେ ଏ ଗଛରେ ଜାମୁକୋଳି କାଇଁ? ଆରେ କିଛି ତ ନାହିଁ, ଖାଲି ଗଛଟା ଶୁଖିକି ପଡିଛି। ତ ମତେ ଡାକି ଆଣିଲୁ ଆଉ କହୁ ଚାଲ ଗାଧେଇବା ନା, ଏ କିଛି ଜାମୁକୋଳି ନାହିଁ। ଚାଲ ଦେଖିବା, ଆଉ ଗୋଟେ ଗଛରେ ହେଇଥିବ, ସେଇଠି ଖାଇଦେଇକି ପଳେଇ ଆସିବା। ଚାଲ ଚାଲ। ଆରେ ଏଠି କାହିଁରେ ଜାମୁକୋଳି? କିଛି ତ ନାହିଁ।
ଆରେ ନଟିଆ, ତୁ ସେ ଗଛ ଚଢି ଖାଇଲୁଣି, ମତେ ଡାକିନୁ। ହଉ, ଆରେ ଆ ଖାଇବୁ, ଆ ଆ, ପ୍ରବଳ ହେଇଛି, ଆ।
ଏହାପରେ ସେ ଦୁଇ ଜଣ ଜାମୁକୋଳି ଖାଇ ସେଠୁ ଘରକୁ ପଳେଇ ଆସିଲେ। ସେତେବେଳେ ସନ୍ଧ୍ୟା ଯାଇଥିଲା। ତାପରେ ଆସି ସେମାନେ ଘରେ ପହଞ୍ଚି ଗଲେ।